ଏଥର ନିର୍ବାଚନରେ ଦଳ ଡେଇଁ ନାମ ନେଇଛନ୍ତି ବହୁ ନେତା। ଦଳ ଡେଇଁ କିଏ ହାରିଛି ତ କିଏ ଦଳ ଡେଇଁ ଟିକେଟ୍ ନ ପାଇ ଘରେ ବସିଛନ୍ତି। ଏଥିରେ ବେଶୀ କ୍ଷତି ସହିଛନ୍ତି ବିଜେପିରୁ ବିଜେଡିକୁ ଯାଇଥିବା ନେତା। ଏଥିରେ ଅଛନ୍ତି ଲେଖାଶ୍ରୀ ସାମନ୍ତସିଂହାର ଓ ଭୃଗୁ ବକ୍ସିପାତ୍ର। ବିଜେପିରେ ରହି ଦଳ ପାଇଁ ବହୁତ କାମ କଲେ ଓ ସରକାରଙ୍କୁ ବିଭିନ୍ନ ଘଟଣାରେ ହରଡ଼ ଘଣାରେ ପକାଉଥିଲେ। ଠିକ୍ ନିର୍ବାଚନ ପୂର୍ବରୁ ଲେଖାଶ୍ରୀ ସାମନ୍ତସିଂହାର ଓ ଭୃଗୁ ବକ୍ସିପାତ୍ର ବିଜେପି ଛାଡ଼ି ବିଜେଡିରେ ଯୋଗ ଦେଲେ। ଲେଖାଶ୍ରୀ ସାମନ୍ତସିଂହାର ବାଲେଶ୍ୱରରୁ ସାଂସଦ ଟିକେଟ୍ ହାତେଇଲେ ଓ ବ୍ରହ୍ମପୁର ଲୋକସଭା ଆସନ ଟିକେଟ୍ ପାଇଲେ ଭୃଗୁ ବକ୍ସିପାତ୍ର। ଉଭୟ ପରାଜୟ ବରଣ କଲେ। ଦଳ ଯେତେବେଳେ କ୍ଷମତାରେ ନଥିଲା, ସେତେବେଳେ କଠିନ ପରିଶ୍ରମ କରି ଦଳ ପାଇଁ କାମ କଲେ। ହେଲେ ଦଳ କ୍ଷମତାକୁ ଆସିବା ପରେ ପୁଣି ବିରୋଧୀ ଦଳରେ ରହିଲେ ଉଭୟ ଲେଖାଶ୍ରୀ ଓ ଭୃଗୁ। ସେହିଭଳି ପ୍ରକାଶ ବେହେରା, ଚିରଞ୍ଜୀବ ବିଶ୍ୱାଳ ଓ ଅନୁଭବ ମହାନ୍ତିଙ୍କ ମଧ୍ୟ ସମାନ ଅବସ୍ଥା। ବିଜେପିରେ ଥିବା ପ୍ରକାଶ ବେହେରା ନିର୍ବାଚନ ସମୟରେ ବିଜେପି ଛାଡ଼ି ବିଜେଡିରେ ଯୋଗ ଦେଇଥିଲେ। କଟକ ବାରବାଟୀ ଆସନରୁ ଲଢ଼ି କଂଗ୍ରେସ ପ୍ରାର୍ଥିନୀ ସୋଫିଆ ଫିରଦୋସଙ୍କଠାରୁ ହାରିଥିଲେ। ପରାଜୟ ପରେ ଏବେ ବିଜେଡି ଛାଡ଼ି ପୁଣି ବିଜେପିକୁ ଫେରିବା ନେଇ ଚର୍ଚ୍ଚା ହେଉଛି। ବିଜେଡି ନେତା ଚିରଞ୍ଜୀବୀ ବିଶ୍ୱାଳଙ୍କ ମଧ୍ୟ ସମାନ ଅବସ୍ଥା। ସେ ମଧ୍ୟ ନିର୍ବାଚନ ପୂର୍ବରୁ କଂଗ୍ରେସ ଛାଡ଼ି ବିଜେଡିରେ ଯୋଗ ଦେଇଥିଲେ। ହେଲେ ଶେଷ ପର୍ଯ୍ୟାୟରେ ଦଳ ଟିକେଟ୍ ମଧ୍ୟ ଦେଲା ନାହିଁ। ସେହିଭଳି ଅନୁଭବ ମହାନ୍ତିଙ୍କ ଅବସ୍ଥା ମଧ୍ୟ ଏକା ଭଳି। କେନ୍ଦ୍ରାପଡ଼ାର ସାଂସଦ ଥିବା ଅନୁଭବ ଶେଷ ସମୟରେ ବିଜେପିରେ ଯୋଗ ଦେଲେ। ଭାବିଥିଲେ ଦଳ ତାଙ୍କୁ କେଉଁଠୁ ବି ଟିକେଟ୍ ଦେବ, ହେଲେ ଦଳ ତାହା କଲା ନାହିଁ। ଅନୁଭବ ରାଜନୀତି ଛାଡ଼ି ଏବେ ଚଳଚ୍ଚିତ୍ରରେ ଅଭିନୟ କରିବା ଆରମ୍ଭ କରିଦେଇଛନ୍ତି। ଏହି ତାଲିକାରେ ଆହୁରି ଅନେକ ନେତା ଅଛନ୍ତି। ସେମାନଙ୍କ ମଧ୍ୟରେ ନବରଙ୍ଗପୁର ପ୍ରଦୀପ ମାଝୀ, ନୀଳଗିରିର ସୁକାନ୍ତ ନାୟକ, ଏମିତି ବହୁ ନେତାମାନେ ଦଳ ବଦଳ କରି କିଏ ହାରିଛି ତ କାହାକୁ ଟିକେଟ୍ ମିଳିନି। ଭୁବନେଶ୍ୱରରୁ ସୀମାଞ୍ଚଳ ପାତ୍ରଙ୍କ ରିପୋର୍ଟ, ସରକାର ନ୍ୟୁଜ୍।